ଶେଷ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ତିନି ରଥରେ ଶ୍ରୀଜୀଉ ମାଉସୀ ମା ଘରକୁ ବାହୁଡ଼ିଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଘୋଷଯାତ୍ରାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖିଛନ୍ତି। ଏହା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରାକୁ ଦେଖିଛନ୍ତି। ସେ ବଡ଼ଦାଣ୍ଡରେ ପାଦ ଦେବା ପରେ ଶ୍ରୀଜୀଉଙ୍କୁ ଭକ୍ତି ସହକାରେ ପ୍ରଣାମ କରିଥିଲେ। ପରେ ସେ ଷ୍ଟେଜକୁ ଯାଇଥିଲେ। ତାଙ୍କୁ ଦେଖିବା ମାତ୍ରକେ ସମସ୍ତେ ହାତ ଯୋଡ଼ି ନମସ୍କାର କରିଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ହାତ ଧରି ଷ୍ଟେଜକୁ ନେଇଯାଇଥିଲେ। ନବୀନ ଜଣେ ଭଲ ମଣିଷ, ସେଥିପାଇଁ ବିରୋଧୀ ବିଜେପିର ନେତାମାନେ ମଧ୍ୟ ତାଙ୍କୁ ନମସ୍କାର କରିଥିଲେ। ତାଙ୍କ ବୟସ ଓ ଦକ୍ଷତାକୁ ସମ୍ମାନ ଜଣାଇ ସମସ୍ତେ ନମସ୍କାର କରିଥିଲେ ବୋଲି ଚର୍ଚ୍ଚା ହେଉଛି। ନବୀନ ଆସିବା ମାତ୍ରକେ ଭକ୍ତମାନେ ତାଙ୍କୁ ଜୋରସୋରରେ ସ୍ୱାଗତ କରିଥିଲେ। ଅନ୍ୟ ନେତାଙ୍କ ତୁଳନାରେ ନବୀନଙ୍କୁ ବହୁ ସମର୍ଥନ ମିଳିଥିଲା। ଏହାସହ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନବୀନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତେବେ ନବୀନଙ୍କ ପ୍ରତି ଆଜି ବି ଲୋକଙ୍କ କ୍ରେଜ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।